ଭାଷା, ସାହିତ୍ୟ ଓ ସଂସ୍କୃତି ଜୀବନର ତ୍ରିବେଣୀ ସଙ୍ଗମ। ଏହା ଆମ ଅସ୍ମିତାର ପରିଚୟ ଏବଂ ଏହା ବାଦ୍ ଦେଇ ବଞ୍ଚି ହେବ ନାହିଁ ବୋଲି ସାହିତ୍ୟିକ ଏବଂ ଶିକ୍ଷାବିତ୍ କହିଛନ୍ତି। ଓଡ଼ିଆ ସାହିତ୍ୟ ସଂସ୍କୃତି ପରିଷଦର ତ୍ରୟୋଦଶ ବାର୍ଷିକୋତ୍ସବ ରବିବାର ସଂସ୍କୃତି ଭବନରେ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ପ୍ରାକ୍ତନ କୁଳପତି ପ୍ରଫେସର ପ୍ରଫୁଲ୍ଲ କୁମାର ମିଶ୍ର ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି କହିଲେ, ସାହିତ୍ୟ ଓ ସଂସ୍କୃତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଶାସ୍ତ୍ରୀୟ ଓଡ଼ିଆ ଭାଷାର ସୁରକ୍ଷା ପାଇଁ ସବୁ ଓଡ଼ିଆ ଉଦ୍ୟମ କରିବା ଉଚିତ। ଅନୁଷ୍ଠାନର ସଭାପତି ପ୍ରତିଭା ମିଶ୍ର ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ବକ୍ତା ଶିଶୁ ସାହିତ୍ୟିକ ଦାସ ବେନହୁର କହିଲେ, ଚେତନା, ଭାବନା, ଆଚାର ଓ ଉଚ୍ଚାରଣରେ ଓଡ଼ିଆତ୍ୱ ପ୍ରତିଫଳିତ ହେବା ଉଚିତ। ସମ୍ମାନିତ ଅତିଥି ଶିକ୍ଷାବିତ୍ ପ୍ରଫେସର ଅଦ୍ୱୈତ ଚରଣ ଧଳ କହିଲେ, ଓଡ଼ିଶାରେ ଓଡ଼ିଆ ଭାଷାର ବ୍ୟବହାର ସବୁ କ୍ଷେତ୍ରରେ ବାଧ୍ୟତାମୂଳକ କରାଯାଉ। ପ୍ରଫେସର ପ୍ରଭାତ ରଞ୍ଜନ ମହାପାତ୍ର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସାଧାରଣ ସମ୍ପାଦକ ସତ୍ୟନାରାୟଣ ମିଶ୍ର ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଅନୁଷ୍ଠାନର ମୁଖପତ୍ର ସାତ ପାହାଚ ଅତିଥିଙ୍କ ଦ୍ୱାରା ଲୋକାର୍ପିତ ହୋଇଥିଲା। ଏତଦ୍ବ୍ୟତୀତ ରାଧାମାଧବ ରଥଙ୍କ ଉପନ୍ୟାସ ନୂତନ ପୃଥିବୀ ଓ ଶିଶୁ କିଶୋର ଉପନ୍ୟାସ କୁଆଟି ଉନ୍ମୋଚିତ ହୋଇଥିଲା। ଶିକ୍ଷାବିତ୍ ପ୍ରଫେସର କୃଷ୍ଣଚନ୍ଦ୍ର ମିଶ୍ରଙ୍କୁ ସାରସ୍ୱତ ସମ୍ମାନ, କଣ୍ଠଶିଳ୍ପୀ ଅଞ୍ଜଳି ମିଶ୍ରଙ୍କୁ ସଂସ୍କୃତି ସମ୍ମାନ ଏବଂ ଶିଶୁ ସାହିତ୍ୟିକ ବୀରେନ୍ଦ୍ର କୁମାର ସାମନ୍ତରାୟଙ୍କୁ ଶିଶୁ କିଶୋର ସାହିତ୍ୟ ସମ୍ମାନରେ ସମ୍ମାନିତ କରାଯାଇଛି। ଓଡ଼ିଶା ସଙ୍ଗୀତ ପରିଷଦର ଛାତ୍ରୀ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। କବି କ୍ରିଷ୍ଣା ମହାପାତ୍ର, ଶ୍ୟାମପ୍ରକାଶ ସେନାପତି, କମଳ କୁମାର ଦାସ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ପୀତାମ୍ବର ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଦ୍ୱିତୀୟ ଅଧିବେଶନରେ କବିମାନେ ସ୍ୱରଚିତ କବିତା ପାଠ କରିଥିଲେ। କବି ଡକ୍ଟର ଚିତ୍ତରଞ୍ଜନ ମିଶ୍ର ଏବଂ କବି ଚିନ୍ମୟ ବିବେକ ଅତିଥି ଭାବେ ଯୋଗ ଦେଇଥିଲେ। ମନ୍ଦାକିନୀ ପଟ୍ଟନାୟକ, କଲ୍ୟାଣୀ ନନ୍ଦୀ, ଶକୁନ୍ତଳା ଓଝା ଏବଂ କମଳିନୀ ପାଣିଗ୍ରାହୀ କବିତା ପାଠ ସଂଯୋଜନା କରିଥିଲେ। 40 ଜଣ କବି କବିତା ପାଠ କରିଥିଲେ। ଶେଷରେ ଡକ୍ଟର ଶଙ୍କର୍ଷଣ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଏହି ମଞ୍ଚରେ ମଞ୍ଚାସୀନ ହେଉଛନ୍ତି ବିଶିଷ୍ଟ କବୟିତ୍ରୀ ସୁଶ୍ରୀ କୃଷ୍ଣା ମହାପାତ୍ର, ଯିଏକି ଆମ ପରିଷଦର ସହସମ୍ପାଦକ ଦାୟିତ୍ୱ ନିର୍ବାହ କରିବା ସହିତ ମନଛୁଆଁ କବିତା ରଚନା କରିବାରେ କାଳାତିପାତ କରୁଛନ୍ତି। ତାଙ୍କର ମଧ୍ୟ ଏହାର ବହୁଳ ପ୍ରଚଳନ ଅଛି। ତାଙ୍କର ପିଲାଙ୍କ ପହେଳି ବାକ୍ସରେ ଅଛି 1683ଟି ପହେଳି। ଆମ ସାଧାରଣ ଜୀବନରେ ନାନା କଥାବସ୍ତୁ ସମେତ ବିଜ୍ଞାନ ଓ ସାହିତ୍ୟକୁ ନେଇ
ସଞ୍ଚାରିତ ହେବା କଥା ନିଶ୍ଚିତ ଭାବରେ ଠିକ୍ ହୋଇପାରେ। ଏହି ପରିଷଦରେ ଏପରି ଏକ ସମ୍ମୋହନ ଶକ୍ତି ରହିଛି, ଯେଉଁଥିପାଇଁ ଅନେକ ଜ୍ଞାନୀ ଗୁଣୀ
ଓଡ଼ିଆ ସାହିତ୍ୟ ଓ ସଂସ୍କୃତି ପରିଷଦ, ପୁରୀ ସାମ୍ବତ୍ସରିକ
ସେହି ଯେତେବେଳେ ଟାହିଆ ଲାଗେ, ସେଇ ସାତ ପାହାଚରେ ହିଁ ଲାଗେ। ସେଇ ସାତ ପାହାଚ।
ମଞ୍ଚ ଉପବେଶନ କରିଛନ୍ତି ବା ମଞ୍ଚ ସମ୍ମୁଖରେ ଉପବେଶନ କରିଛନ୍ତି, ସମସ୍ତଙ୍କୁ ମୁଁ ପୁଣି ଥରେ ପ୍ରଣାମ କରୁଛି, ପ୍ରଣାମ କରୁଛି ପ୍ରଭାତ।
ରହିଯା, ମୁଁ ଚିପୁଛି। ହଁ।
ଚୁପଲାଇ ତ ଆମର ଆଗେ ନେବୁନି, ଗୋଟେ ଧରିଛନ୍ତି। ନାଇଁ, ରୁହ।
ହେବାକୁ ଯାଉଛି ଆମମାନେ।
ସବୁ କ୍ଲୋଜ।
ଶୁଭୁନାହିଁ ଆପଣମାନଙ୍କର ଭଲ
ମିଶ୍ର 1974 ମସିହାରେ ଓଡ଼ିଶାର ଉଚ୍ଚଶିକ୍ଷା ଅଧୀନସ୍ଥ ଅର୍ଥନୀତି
ନୀଳକଣ୍ଠ ମିଶ୍ର ଏବଂ ଶ୍ରୀଯୁକ୍ତ ଯାମିନୀକାନ୍ତ ମିଶ୍ରଙ୍କ ଠାରୁ ସଙ୍ଗୀତ ଶିକ୍ଷା ଗଣମାଧ୍ୟମରେ ନିଜର ପାରଦର୍ଶିତା ପ୍ରଦର୍ଶନ କରିବା ସହିତ କ୍ୟାସେଟ୍, ୟୁଟ୍ୟୁବ ଓ ଚଳଚ୍ଚିତ୍ରରେ
5 ଦଶନ୍ଧିରୁ ଉର୍ଦ୍ଧ୍ୱ କାଳ ଧରି ଶିଶୁ ସାହିତ୍ୟର।